ତାତିରୁ ମିଳିବ ନିସ୍ତାର, ଆଶ୍ୱସ୍ତି ଆଣିପାରେ ଲଘୁଚାପ। ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 28 ଏବଂ 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି। ଓଡ଼ିଶା ଉପରେ ଆଜି ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ପ୍ରଭାବରେ ଆଜି କାଳବୈଶାଖୀ ପ୍ରଭାବ ଜୋର ରହିବ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି, ଯାହା ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିପାରେ। ଗତ କିଛି ଦିନ ହେବ ପ୍ରବଳ ତାତି ଚିନ୍ତା ବଢ଼ାଇଛି। ଗୁଳୁଗୁଳିରେ ଆକ୍ତାମାକ୍ତା ହେଉଛନ୍ତି ଲୋକ ଏବଂ ୟାରି ଭିତରେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଗୋଟେ ସମ୍ଭାବନା ତିଆରି ହେଉଛି ଯେ 28 ଏବଂ 29 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି କିଛି ଏଭଳି ଆକଳନ କରିଛି ଏବଂ ଏହାର କଥା ଯଦି ଆମେ କହିବା, ଲଘୁଚାପ କଥା କହିବା, 28 29 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ହୁଏତ ତାତିରୁ ସାମାନ୍ୟ ନିସ୍ତାର ମିଳିପାରେ। ଏକଥା ଯାହା ବୁଝାପଡ଼ୁଛି, ଆଇଏମ୍ଡି ଯାହା ବର୍ତ୍ତମାନ ସମୟରେ ଅନୁମାନ କରୁଛି ବା ପ୍ରେଡିକ୍ସନ୍ କରିଛି। ବଙ୍ଗୋପସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ এই ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେମିତି ଗୋଟେ ପରିବେଶ ଅନୁକୂଳ ରହୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ କାଳବୈଶାଖୀ ପ୍ରଭାବ ଜୋର ରହିବା ନେଇ ମଧ୍ୟ ଆକଳନ କରିଛି ଆଇଏମ୍ଡି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବର୍ତ୍ତମାନ ସମୟରେ ଏବଂ ଏସବୁ ଭିତରେ ଦେଖିବା ଯେ ଲଘୁଚାପକୁ ନେଇକି ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି, ତାତିର ଗୋଟେ କହର ଆମେ ଦେଖିବାକୁ ପାଉଛେ, ତାତିର ତାଉ ଏବଂ ସବୁଠି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତାତିର କଥା ଆମେ ଦେଖିବାକୁ ପାଉଛେ। ପ୍ରଚଣ୍ଡ ଗରମ, ଗୁଳୁଗୁଳି ଏବଂ ଲୋକେ ସନ୍ତୁଳି ହେଉଛନ୍ତି ଏବଂ ୟାରି ଭିତରେ ଆଇଏମ୍ଡିର ଯେଉଁ ଆକଳନ, ଇଏ ଗୋଟେ ଆଶ୍ୱସ୍ତି ଆଣିଦେଇପାରେ କୁହାଯାଇପାରେ, ଯେତେବେଳେ 28 29 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଗୋଟିଏ ସମ୍ଭାବନା ଆମେ ଦେଖିବାକୁ ପାଉଛେ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଏହା ଗତି କରିବ ଏବଂ ଆଇଏମ୍ଡି କିଛି ଏଭଳି ଆକଳନ କରିଛି। ବର୍ତ୍ତମାନ ସମୟରେ ଯେତେ ସମୟ ପାଖେଇବ ବା ସମୟ ଅତିକ୍ରାନ୍ତ ହେବ ବା ଦିନ ଅତିକ୍ରାନ୍ତ ହେବ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଲଘୁଚାପର ପ୍ରଭାବଟି କେମିତି ରହିପାରେ, ଯଦି ଏହା ସୃଷ୍ଟି ହେଉଛି, କେଉଁ କେଉଁ ବେଲ୍ଟରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଯେଉଁ ତାତି କଥା ଆମେ କହୁଛେ, ତାତିରୁ କେମିତି ନିସ୍ତାର ମିଳିପାରେ। ଏ ସମୟ ଅତିକ୍ରାନ୍ତ ହୁଅନ୍ତେ ଧୀରେ ଧୀରେ ଅପଡେଟ୍ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନର କଥା ଉପରେ ନଜର ରଖିବା ଯେ କିଭଳି ଭାବରେ ଆଇଏମ୍ଡି ବର୍ତ୍ତମାନ ସମୟରେ ପୂର୍ବ ଅନୁମାନ କରିଛି ଯେ ଲଘୁଚାପ ଆସିବାକୁ ଯାଉଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମୌସୁମୀ, ଇଏ ନିସ୍ତାର ଆଣିପାରେ ତାତିରୁ ଲଘୁଚାପକୁ ନେଇକି ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଆଇଏମ୍ଡିର, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଗୋଟେ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଏତେ ଦିନରୁ ଆଶ୍ୱସ୍ତି ମିଳିବ। ଏତେ ଦିନ ଗ୍ରୀଷ୍ମ ପ୍ରବାହ ପରେ ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ ଆକଳନ କହୁଛି, ଆଜି କିଛି ଅଞ୍ଚଳରେ ଆସୁଥିବା ଲଘୁଚାପ ପ୍ରଭାବରେ କାଳବୈଶାଖୀ ବର୍ଷା ଦେଖାଯିବ। ଆଜି ପାଣିପାଗ ବିଭାଗ ତରଫରୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ କାଳବୈଶାଖୀ ବଜ୍ରପାତ ଜନିତ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆପଣ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ତା ସାଙ୍ଗ ଯଦି ଦକ୍ଷିଣ ଓଡ଼ିଶା ଦେଖିବେ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇସବୁ ଅଞ୍ଚଳରେ ଆଜି ବଜ୍ରପାତ ଦେଖାଯିବ। ଘଣ୍ଟା ପ୍ରତି ପବନ 40ରୁ 50 ରହିବ। ତା ସହ କାଳବୈଶାଖୀ ବର୍ଷା ହବାର ସମ୍ଭାବନା ଅଛି, କାରଣ ପାଣିପାଗ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ମିଳିଛି କି ଓଡ଼ିଶା ଉପରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ଓଡ଼ିଶା ଉପରେ ରହିବ। ତା ସହ ଭାରତୀୟ ପାଣିପାଗ ବିଭାଗର ଯୋଉ ବିସ୍ତାରିତ ପରିସର ଆକଳନ ଆସିଛି, ତାହା ମଧ୍ୟ ଭଲ ରହିବ ଓଡ଼ିଶା ପାଇଁ, କାରଣ 28 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି ଓ ଏହା ଅଧିକ ଘନୀଭୂତ ହେଇ ଅବପାତର ରୂପ ମଧ୍ୟ ନେଇପାରେ ଓ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଆଉ ଯଦି ବଙ୍ଗୋପସାଗରରେ 28 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ତାହେଲେ ଏହା ଓଡ଼ିଶା ଉପକୂଳ ମୁହାଁ ହବ, କାରଣ ଏହା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବ, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀକୁ ଓଡ଼ିଶାକୁ ଅଗ୍ରସର କରିବା ପାଇଁ, ଟାଣିକି ଆଣିବା ପାଇଁ ଏହା ଅଧିକ ସାହାଯ୍ୟ କରିବ ଆଉ ଆମକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବ। ତେଣୁ ଇଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଇଏ ଗୋଟେ ଆଶ୍ୱାସନା ଦେଲା ଭଳି ପାଣିପାଗର ଖବର କି ବର୍ଷା ହବାର ଅଛି ଓ ଆଜି ବି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ଭଲ ବର୍ଷା ହବାର ସମ୍ଭାବନା ଅଛି।
ଓକେ, ଏବଂ ଏ ଆଶ୍ୱସ୍ତି କଥା, ଯେତେବେଳେ ଆମେ ତାତିର କହର ଦେଖୁଛେ, ସେଇ ସମୟରେ ଆଇଏମ୍ଡିର ଆକଳନ ଯେ ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଆଜିକାର ଅପଡେଟ୍ ଟିକେ ମୌସୁମୀ ଦିଅନ୍ତୁ ତ, ଏବଂ ଓଡ଼ିଶା ଉପରେ ଯେଉଁ ଘୂର୍ଣ୍ଣିବଳ ସକ୍ରିୟ ରହିଛି, ଏହାର ପ୍ରଭାବଟି କେଉଁ କେଉଁ ଜାଗାରେ ଆମେ ଦେଖିବାକୁ ପାଇବା? ସେମିତି କିଛି ତାତିରୁ ନିସ୍ତାର ମିଳିପାରେ ବା କାଳବୈଶାଖୀର କଥା ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା। ଗୋଟିଏ କଥା ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆଉ ଗୋଟିଏ ହେଲା କାଳବୈଶାଖୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗତ କିଛି ଦିନ ହବ ଚାଲିଛି, ତାତିରେ ରୋକ ଲାଗୁନି, ତାତି ରେକର୍ଡ କରି ଚାଲିଛି। ଆଜି ସକାଳର ଆପଣ ସିଚୁଏସନ ଦେଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ ବି ଅସହ୍ୟ ଗୁଳୁଗୁଳି ସକାଳୁ ଆପଣ ଦେଖିବା ପାଇଁ ପାଉଥିବେ। ଭୋରୁ ଭୋରୁ ଥଣ୍ଡା ଲାଗିବା କଥା, କାରଣ ଖରା ଆସିନାହିଁ, କିନ୍ତୁ ଅନେକ ଜାଗାରେ ବିଶେଷ କରି ଉପକୂଳ ଅଞ୍ଚଳରେ ଆର୍ଦ୍ରତା 80-90% ରହୁଥିବା କାରଣରୁ ସକାଳ ସମୟରେ ଆଜି ତାପମାତ୍ରା 30-40 ଡିଗ୍ରୀ ଅନୁଭବ ହେଲାଣି ସକାଳ ସମୟରେ। ତେଣୁ ସକାଳୁ ହିଁ ଉପକୂଳ ଅଞ୍ଚଳରେ ଅନେକ ଜାଗାରେ ଅସହ୍ୟ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି। ଆଉ ଯଦି ହିଟ୍ ଇଣ୍ଡେକ୍ସ କଥା କହିବି, ତାହେଲେ ଆର୍ଦ୍ରତା ଅଧିକ ରହିଥିବା କାରଣରୁ ଆମକୁ 31 ଡିଗ୍ରୀ ସେଲସିୟସ ମଧ୍ୟ 44 ଡିଗ୍ରୀ ସେଲସିୟସ ଭଳି ରାଜଧାନୀରେ ଅନୁଭବ ହଉଛି। ଓ ପାଣିପାଗ ବିଭାଗ ଆପଣ ଜାଣିଥିବେ ହିଟ୍ ୱେଭକୁ ନେଇକି ମଧ୍ୟ ଲଗାତାର ଭାବେ ଆଲର୍ଟ ଜାରି କରିଛନ୍ତି। ଆଜି ବି ସକାଳେ କିଛି ଅଞ୍ଚଳରେ, ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସକାଳୁ ବି କାଳବୈଶାଖୀ ବର୍ଷା କିଛି କିଛି ଅଞ୍ଚଳ ହେଇଛି, ସେଠି ଝଡ଼ ବର୍ଷା ହେଇଛି ସକାଳ ଅଞ୍ଚଳରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ଖବର ଆସିଛି। ଆଉ ଆଜି ଉପକୂଳ, ଯୋଉଭଳି ଭାବେ ମୁଁ କହିଲି କି ଉପକୂଳ ଓଡ଼ିଶା, ତା ସହ ଉତ୍ତର ଓଡ଼ିଶା, ତା ସହ ଦକ୍ଷିଣ ଓଡ଼ିଶା, ଏଇ ଅଞ୍ଚଳରେ ଆଜି ଭଲ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ କଥା ହେଲା କି ପଶ୍ଚିମରେ ତାପମାତ୍ରା ବହୁତ ଅଧିକ ରହୁଛି। ପଶ୍ଚିମ ଓଡ଼ିଶାରେ 44-45 ଡିଗ୍ରୀ
ତାପମାତ୍ରା ଅଧିକ ରହୁଛି ଏବଂ ୟାରି ଭିତରେ କାଳବୈଶାଖୀର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। କିଛି ଏଭଳି ଆକଳନ କରିଛି ପାଣିପାଗ ବିଭାଗ, କିନ୍ତୁ ଆଇଏମଡିର ଆକଳନ ଇଏ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଆଣି ଦେଇଥାଇପାରେ ଯେ ଲଘୁଚାପକୁ ନେଇକି ଯେତେବେଳେ ଗୋଟିଏ ଏମିତି ଆକଳନ ସାମ୍ନାକୁ ଆସୁଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।